ଦେବତାମାନେ ଗର୍ଭକୁ ସ୍ତୁତି କରିଛନ୍ତି। କଂସର ବନ୍ଦିଶାଳାରେ ଦେବକୀ ଦେବୀଙ୍କ ଉଦରରେ ଆଜି ଅଷ୍ଟମ ଗର୍ଭ ଉଦୟ ହେଇଛନ୍ତି। ଦେବତାମାନେ ପଶି ଭଗବାନଙ୍କୁ ସ୍ତୁତି କରୁଛନ୍ତି। କ'ଣ କହୁଛନ୍ତି ଆଜି ଆସନ୍ତୁ ସେଇ ଅମୃତମୟ କଥାକୁ ଆସ୍ୱାଦନ କରିବା। ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହୁଅନ୍ତି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୀର୍ଥ ସେବନ ଦାନ ତପେ ତରିଲୁ ବୋଲୁଥାନ୍ତି ଥୋକେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କରନ୍ତି ସିଦ୍ଧଙ୍କ ଉପାଏ ଭେଦନ୍ତି ବ୍ରହ୍ମଲୋକ ଯାଏ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋ ପାଦେ ନ କରି ଆଦର ହୃଦେ ବହନ୍ତି ଅହଙ୍କାର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁ ଯୋନି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ତୋର ତହିଁ ମିତ୍ର ପଣେ ଚିତ ଖଟାନ୍ତି ଅନୁକ୍ଷଣେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିର୍ଭୟେ ବୁଲନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିରେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ହେ ମହାପ୍ରଭୁ, ଯିଏ ଆପଣଙ୍କର ଦିବ୍ୟ ନାମକୁ ଆସ୍ୱାଦନ ନ କରେ, ଯେ ତୋର ନାମ ନ ଭଜନ୍ତି ମାୟା ପଟଳେ ବଣା ହୁଅନ୍ତି।
ଜୟ।
ଭଗବାନଙ୍କର ନାମ ଯିଏ ଭଜନ ନ କରନ୍ତି ସେମାନେ ମାୟା ପଟଳରେ ପଡ଼ି ବଣା ହେଇକରି ସଂସାରରେ ଭ୍ରମି ଯାଆନ୍ତି। ପ୍ରଭୁ, ଜୀବନର ଗତିପଥକୁ ସେମାନେ ହୁଡ଼ି ଯାଆନ୍ତି। କାହିଁକିନା ଏ ସଂସାରରେ ସବୁଠୁ ବଡ଼ ଶକ୍ତି ହେଉଛି ନାମ ଶକ୍ତି। ଆମ ଓଡ଼ିଶାର ଜଣେ ମହାନ ସିଦ୍ଧ ସାଧକ ଥିଲେ ନାମାଚାର୍ଯ୍ୟ ଶ୍ରୀପାଦ ବାଇଆ ବାବା। ଆହା, ସେଇ ମହାପୁରୁଷ ସୁନ୍ଦର ବାକ୍ୟଟିଏ କୁହନ୍ତି, ସବୁଠାରୁ ବଡ଼ ବଳ କ'ଣ? ଆମେ କହୁଛେ ମୋର ଧନ ବଳ ଅଛି, ମୋର ଜନବଳ ଅଛି, ଯିଏ ରାଜନୀତି କରୁଛନ୍ତି ତାଙ୍କ ରାଜନୈତିକ ବଳ ଅଛି। କିନ୍ତୁ ବାଇଆ କହିଲେ ନାମ ଅଟଇ ମହାବଳ, ସେ ବଳେ ଜିଣ ଭୂମଣ୍ଡଳ। ଆପଣ ଆଶ୍ଚର୍ଯ୍ୟ ହେବେ, ନାମାଚାର୍ଯ୍ୟ ବାଇଆ ଶ୍ରୀଧାମ ବୃନ୍ଦାବନରେ ସୁନ୍ଦର ଆଶ୍ରମଟିଏ ସ୍ଥାପନ କରିଥିଲେ। ଏବେ ବି ମଧ୍ୟ ସେ ଆଶ୍ରମ ଅଖଣ୍ଡ ଭଜନ ଆଶ୍ରମ ନାମରେ ରମଣ ରୀତିରେ ସୁନ୍ଦର ହରିନାମ ସଂକୀର୍ତ୍ତନ ଅହୋରାତ୍ର ଚାଲିଛି। ଭଜନିତାଇ ଗୌର ରାଧେଶ୍ୟାମ ଜପ ହରେ କୃଷ୍ଣ ହରେ ରାମ। ଯେତେବେଳେ ତାଙ୍କ ସେବକ ବାବାଜୀ ମାନେ ପଚାରିଲେ, ବାବା ଯେ ଆପଣ ତ ଏଇଭଳି ଧାମରେ ଗୋଟେ ସୁନ୍ଦର ଆଶ୍ରମ କଲେ, ତ ଏ ଆଶ୍ରମ ଚଳିବ କେମିତି? ବାଇଆ କହିଲେ, ତମେ ନାମ କର, ଭଗବାନ ହେଉଛନ୍ତି କଳ୍ପତରୁ, ସେ ଯଦି ତୁମର ଅଭାବ ଅନାଟନ ପୂରଣ ନ କରିବେ ତାହେଲେ ବିଗ୍ରହକୁ ନେଇକରି ଯମୁନାରେ ବିସର୍ଜନ କରିଦେବ। ଆଜି ପର୍ଯ୍ୟନ୍ତ ସେଠି ଅଖଣ୍ଡ ନାମ ଚାଲିଛି, କେବେ ବି ଅସୁବିଧା ହେଇନାହିଁ, ଭଗବାନ ସବୁ ଚଳେଇଛନ୍ତି। ତେଣୁ ନାମ ବଳ ଠାରୁ ବଡ଼ ବଳ କ'ଣ? ଆମର ପରମ କାରୁଣିକ ଗୁରୁଦେବ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳକା ମଣିନାଗ ପାହାଡ଼ ତା ଉପରେ ବସି ଜୀବନରେ ବ୍ରତ କରିଥିଲେ, ମୁଁ କାହାରିକୁ ମାଗିବି ନାହିଁ।
ତାଙ୍କ ପାଖରେ ବଡ଼ ଶକ୍ତି ଥିଲା ଭଜନ। କହିଲେ ଭଜନ କଲେ ଭୋଜନ ନିଶ୍ଚୟ ମିଳିବ। ତେଣୁ ସେଇଠିକି ସେ ବଡ ବଳ ଧରି ସବୁଦିନେ ଭଜନ କରନ୍ତି, ଆଉ ଭଗବାନ କାହା କାହା ମାଧ୍ୟମରେ ସେଠିକି ଭୋଜନର ବନ୍ଦୋବସ୍ତ କରିଦେଇଥାନ୍ତି। ତେଣୁ ଭଜନ କଲେ ଭୋଜନ ନିଶ୍ଚୟ ମିଳିବ। ତେଣୁ ଯିଏ ଭଜନ ଛାଡ଼ିକିରି ଭୋଜନ ପଛରେ ଗୋଡ଼େଇଲା, ତାରି ପଛରେ ସବୁଯାକ ବିପଦ ରହିବ। କାରଣ ହନୁମାନଜୀ କହୁଛନ୍ତି, କହତ ହନୁମନ୍ତ ବିପତ୍ତି ପ୍ରଭୁ ଶୋଇ, ଜବ ତବ ସୁମିରନ ଭଜନ ନ ହୋଇ। ତାକୁ ହିଁ ବିପଦ କହନ୍ତି। କାହାକୁ? ବିଭୁଙ୍କୁ ଭୁଲିଲେ ସକଳ ଦୁଃଖ, ବିଭୁ ସୁମରଣେ ମିଳଇ ସୁଖ। ତେଣୁ ମା ବାପା ମାନେ ଯେତିକି ସମୟ ପାରୁଛନ୍ତି ଘରୁ ବାହାରିଲେ କର୍ମସ୍ଥଳୀରେ ପହଞ୍ଚିବେ, ଫାଙ୍କାରେ କାହିଁ ସମୟ ଯିବ? ନାମ ଗାତେ ଚଲୋ କାମ କରତେ ଚଲୋ,
नाम गाते चलो, काम करते चलो,
କାମ କରତେ ଚଲୋ, ନାମ ଗାତେ ଚଲୋ, କାମ କରତେ,
काम करते चलो, काम करते चलो।
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ,
कृष्ण गोविंद गोविंद गाते चलो,
କୃଷ୍ଣ ଗୋବିନ୍ଦ ଗୋବିନ୍ଦ ଗାତେ ଚଲୋ।
कृष्ण गोविंद गोविंद गाते चलो।
ବୋଲେ ସଚିଦାନନ୍ଦ ଭଗବାନ କି।
जय
ତେଣୁ ଭଗବାନଙ୍କ ନାମ କରନ୍ତୁ, କାମ ବି କରନ୍ତୁ। ଯିଏ ଭଗବାନଙ୍କ ନାମ ଛାଡ଼ି କେବଳ କାମରେ ମଜି ରହିଲା, କେବଳ ଭଜନ ଛାଡ଼ି ଭୋଜନରେ ମଜି ରହିଲା, ତାର ଜୀବନଟି ହେଉଛି ବ୍ୟର୍ଥ। ତେଣୁ ଯିଏ କହେ ମୋର କ'ଣ ଦରକାର, ମୁଁ ତ ଅନେକ ତୀର୍ଥ କଲିଣି, ଅନେକ ତପସ୍ୟା କଲିଣି, ଅନେକ ଦାନ ଦେଲିଣି। ଏଠି କହିଲେ ତୀର୍ଥ ସେବନ ଦାନ ତପେ ତରିଲୁ ବୋଲୁଥାନ୍ତି ଥୋକେ। କହିଲେ ମୁଁ ଏଇଥିରେ ତରିଯିବି, ଅନେକ ତୀର୍ଥ କଲିଣି, ଅନେକ ଦାନ ଦେଲିଣି, ଅନେକ ତପସ୍ୟା କଲିଣି। କରନ୍ତି ସିଦ୍ଧଙ୍କ ଉପାୟ ଭେଦନ୍ତି ବ୍ରହ୍ମଲୋକ ଯାଏ। ସେମାନେ ସିନା ବ୍ରହ୍ମଲୋକ ପର୍ଯ୍ୟନ୍ତ ଭେଦ କରିପାରିବେ, କିନ୍ତୁ ତୋ ପାଦେ ନ କରି ଆଦର ହୃଦୟ ବହନ୍ତି ଅହଙ୍କାର। ହେ ଭଗବାନ, ସେ ତୀର୍ଥ କରିଥାନ୍ତୁ, ସେ ବ୍ରତ କରିଥାନ୍ତୁ, ସେ ଯଜ୍ଞ କରନ୍ତୁ, ସେ ଦାନ ଦିଅନ୍ତୁ, ଯଦି ଆପଣଙ୍କ ପଦରେ ତାଙ୍କର ଭକ୍ତି ନାହିଁ, କେବଳ ଅହଙ୍କାର ହିଁ ସାର। ତେଣୁ କ'ଣ ତାଙ୍କର ଇଏ ତହୁଁ ପଡ଼ନ୍ତି ଦେହ ଘେନି ଜନ୍ମ ହୁଅନ୍ତି ପଶୁଜନି। ଏ ଜୀବନରେ ମଣିଷ ଜନ୍ମ ପାଇଁ ଯିଏ ଭଗବାନଙ୍କ ଚରଣରେ ଭକ୍ତି ନ କଲା, ତାକୁ କ'ଣ ହବ? ପରବର୍ତ୍ତୀ ଜନ୍ମ ସେ ପଶୁଜନି ତାକୁ ପ୍ରାପ୍ତ ହବ। ଯେ ତୋର ତହିଁ ମିତ୍ରପଣେ ଚିତ୍ତ ଖଟାନ୍ତି ଅନୁକ୍ଷଣେ, ନିର୍ଭये ବୁଲନ୍ତି ସଂସାରେ ନୃତ୍ୟ କରନ୍ତି ଯମଶିରେ। ହେ ମହାପ୍ରଭୁ, ଯିଏ ଆପଣଙ୍କ ସାଙ୍ଗରେ ଯୋଡ଼ି ହେଇଯାଇଛି, ଆପଣଙ୍କ ଚରଣରେ ଭକ୍ତି କରିଛି, ସେ ଯମ ଶିର ଉପରେ ନୃତ୍ୟ କରିବ। ତାର ଭୟ କାହାକୁ, ଡର କାହାକୁ? ମୋ କାଳିଆ ଅଛନ୍ତି, ଚଉଭାକୁ ମୋ ପ୍ରଭୁ ଅଛନ୍ତି। ଆରେ ମରିବି ତ ମରିବି, ଡରିବି କାହିଁକି? ଜାତ ସେଇ ଧ୍ରୁବଂ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। ଯିଏ ଜନ୍ମ ନେଇଛି ମୃତ୍ୟୁ ଅଛି, ଡରିବାର କ'ଣ ଅଛି? ଦେହ ଥିଲେ ରୋଗ ଅଛି, ବୈରାଗ ଅଛି, ବିଭିନ୍ନ କଥା ଅଛି, ଭୟ କରିବାର କିଛି କାରଣ ନାହିଁ। ବିନ୍ଦାସ ନାମ କରୁଥିବ, ନାମ କରୁଥିବ, କାମ କରୁଥିବ, ତାହା ହିଁ ଜୀବନର ଶ୍ରେଷ୍ଠ କଳା। ତେଣୁ ନିର୍ଭୟ ବୁଲନ୍ତି ସଂସାରେ, ନୃତ୍ୟ କରନ୍ତି ଯମଶିରେ, ଯେଉଁମାନେ ଆପଣଙ୍କର ଶରଣାଗତ। ହେ ମହାପ୍ରଭୁ, ଯିଏ ଆପଣଙ୍କର ନାମରୂପକ ନୌକାରେ ବସିଛନ୍ତି, ସେ ଯମ ଶିର ଉପରେ ନୃତ୍ୟ କରନ୍ତି, ନିର୍ଭୟରେ ବୁଲୁଥାନ୍ତି। ସତ୍ୱ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତପ ସମାଧି ଯୋଗ କ୍ରିୟା ବେଦେ କହନ୍ତି ମୁନି ଯାହା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଆରାଧନୁ ନାହିଁ ଅନ୍ୟ, ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ହେ ମହାପ୍ରଭୁ, ସତ୍ୱ ନିର୍ମଳ ଗୁଣ ଧରୁ ଭକ୍ତଙ୍କ ପାଇଁ ଅବତରୁ।
ଜୟ।
ଆପଣ ନିଜେ ଭକ୍ତମାନଙ୍କ ପାଇଁ ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଯୁଗେ ଯୁଗେ ପ୍ରଭୁ ଆପଣ ଭକ୍ତ ପାଇଁ ଅବତରଣ କରନ୍ତି। ଯିଏ ଯେତେ ତପସ୍ୟା କରୁ, ଯୋଗ କରୁ, ସମାଧି ଅବସ୍ଥାକୁ ପ୍ରାପ୍ତ ହଉ, ତୋ ଆରାଧନୁ ନାହିଁ ଅନ୍ୟ, ତୁ ପୁରୀ ଅଛୁ ସ୍ଥୂଳ ଶୂନ୍ୟ। ହେ ମହାପ୍ରଭୁ, ଯିଏ ଯେ ପ୍ରକାର ସାଧନ ଭଜନ କରନ୍ତୁ ନା କାହିଁକି, ଆପଣଙ୍କୁ ଛାଡ଼ିକରି କିଛି ସାଧନା ଅଛି? ସ୍ଥୂଳରେ ଆପଣ ଏବଂ ସୂକ୍ଷ୍ମରେ ମଧ୍ୟ ଆପଣ। ତେଣୁ ଆପଣ କ'ଣ କରନ୍ତି? ତୁ ପୁରୀ ଅଛୁ ସ୍ଥୂଳ ଆଉ ଶୂନ୍ୟ। ଆପଣ ନିରାକାର, ନିର୍ଗୁଣ, ପୁଣି ସଗୁଣ ସାକାର। ଆପଣ ନିରାକାର, ପୁଣି ଆପଣ ନରାକାର ମଧ୍ୟ ହେଇପାରୁଛନ୍ତି। ହେ ପ୍ରଭୁ, ତୁ ଯେବେ ନୋହିବୁ ଜଗତେ, ଅଜ୍ଞାନ ନାଶିବୁ କେମନ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଯେ ତୋତେ ଯେମନ୍ତେ ଚିନ୍ତଇ, ଗୁଣ ପ୍ରକାଶୁ ଦେହ ବହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ହେ ମହାପ୍ରଭୁ, ତୁ ଯେବେ ନୋହିବୁ ଜଗତେ ଅଜ୍ଞାନ ନାଶିବୁ କି, ଅଜ୍ଞାନ ନାଶିବୁ କେମନ୍ତେ? ଯଦି ଆପଣ ଜଗତକୁ ନ ଆସିବେ, ଆପଣ ଯଦି ଅବତୀର୍ଣ୍ଣ ନ ହେବେ, ଏ ଅଜ୍ଞାନ ରୂପୀ ଅନ୍ଧକାର ଦୂରୀଭୂତ ହେବ କେମିତି? ତେଣୁ ଯିଏ ଆପଣଙ୍କୁ ଯେମିତି ଭାବରେ ଚିନ୍ତା କରେ, ଆପଣ ତାକୁ ସେମିତି ଦୃଶ୍ୟ ହୁଅନ୍ତି। ଯିଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଆଜି ଦେବତାମାନେ ସ୍ତୁତି କରି କହୁଛନ୍ତି, ପ୍ରଭୁ, ଯେ ତୋତେ ଯେମନ୍ତ ଚିନ୍ତଇ, ଗୁଣ ପ୍ରକାଶୁ ଦେହ ଭଇ। ଯିଏ ଯେମିତିଆ ଚିନ୍ତା କରେ ଆପଣଙ୍କୁ, ଯାହାର ଯେମିତିକା ଭାବନା, ଆପଣ ତାକୁ ସେମିତି ଦୃଶ୍ୟ ହୁଅନ୍ତି। ତୋ ଜନ୍ମ ଗୁଣ କର୍ମ ମାନ, ସଂଖ୍ୟା କେ କରୁ ଭଗବାନ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ମନ ବଚନେ ହେନ ଜାଣି, କେବଳ ବେଦେ ପରିମାଣି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
କହିଲେ ପ୍ରଭୁ, ତୋ ଜନ୍ମ ଗୁଣ କର୍ମମାନ ସଂଖ୍ୟା କିଏ କରୁ ଭଗବାନ? ଆପଣ ଏ ଧରାରେ କେତେ ଥର ବିଭିନ୍ନ ଅବତାର ନେଇଛନ୍ତି, ବିଭିନ୍ନ ଜନ୍ମ ନେଇଛନ୍ତି, ଆପଣଙ୍କ ଗୁଣକୁ କିଏ ବା ବର୍ଣ୍ଣନା କରିପାରିବ? ଆପଣଙ୍କ ଜନ୍ମକୁ କିଏ ବା ବର୍ଣ୍ଣନା କରିପାରିବ ପ୍ରଭୁ? ଯିଏ ଅବାଙ୍ମାନସ ଗୋଚର, ଯିଏ ମନର ବହୁ ଉର୍ଦ୍ଧ୍ୱରେ, ଚେତନାର ବହୁ ଉର୍ଦ୍ଧ୍ୱରେ, ବଚନର ବହୁ ଉର୍ଦ୍ଧ୍ୱରେ। ତେଣୁ ହେ ମହାପ୍ରଭୁ, ବେଦମାନେ ବି ଆପଣଙ୍କୁ ଜାଣିପାରୁନାହାନ୍ତି। ଶରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରଇ ନିରନ୍ତର ଗାନ। ବେଦ ବି ଆପଣଙ୍କୁ ଜାଣିପାରୁନି ପ୍ରଭୁ, ଆଉ କିଏ ଆପଣଙ୍କୁ ବୁଝିପାରିବ? ହେ ଠାକୁରେ, ଯିଏ ଆପଣଙ୍କର ଗୁଣ କୀର୍ତ୍ତନ କରେ, ଯିଏ ଆପଣଙ୍କର କଥା ଶ୍ରବଣ କରେ, ଶ୍ରବଣେ ତୋର ନାମ ଶୁଣି ତୋ ରୂପ ହୃଦୟ ପରିମାଣି। ପ୍ରଭୁ, ଆପଣଙ୍କର କଥା ଶ୍ରବଣ କରି ଯେ ଆପଣଙ୍କ ସ୍ୱରୂପକୁ ହୃଦୟରେ ଧାରଣ କରିଥାଏ, ତୋ ପାଦ ପୂଜାର ବିଧାନ ଏଣେ ଯେ ହୁଅନ୍ତି ସାବଧାନ। ଯିଏ ଆପଣଙ୍କର ଚରଣ ସେବା ପ୍ରତି ଧ୍ୟାନ ଦିଅନ୍ତି, ସିଏ ଆଉ ଜନ୍ମ ମରଣ ଚକ୍ରରେ ପଡ଼ନ୍ତି ନାହିଁ। ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ଭାବଗ୍ରାହୀ। ହେ ମହାପ୍ରଭୁ, ଯିଏ ଆପଣଙ୍କୁ ଟିକେ ସେବା କରେ, ଯିଏ ଭକ୍ତି କରେ, ଯିଏ ପାଦ ପୂଜା କରେ, ଯିଏ ନାମସ୍ମରଣ କରେ, ଆପଣଙ୍କର ସ୍ୱରୂପକୁ ହୃଦୟରେ ଧ୍ୟାନ କରେ, ତାକୁ ଆଉ ଥରେ ଏ ଜନ୍ମ ମରଣ ଚକ୍ରରେ ଘାଣ୍ଟି ହେବାକୁ ପଡ଼େ ନାହିଁ। ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସ୍ୱର୍ଗେ ବସିବୁ ପଦ୍ମନାଭ, ତହିଁ ଦେଖିବୁ ତୋର ପାଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ତୋର ଦେହବନ୍ତ ପଣ ଏବେ ଜାଣିଲୁ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମନୁଷ୍ୟ ଲୀଳା ଏ ତୋ ସଧ, ଯା ରୂପ ନ ଜାଣନ୍ତି ବେଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତାମାନେ କହୁଛନ୍ତି, ହେ ମହାପ୍ରଭୁ, ତୋହର ପାଦ ରଜ ଦେଇ ଉଶ୍ୱାସ କର ନାଥ ମୟୀ। ହେ ପ୍ରଭୁ, ଆପଣଙ୍କର ପାଦରଜ ଟିକେ ଧରିତ୍ରୀ ଉପରେ ପଡ଼ିଗଲେ ଧରିତ୍ରୀ ଯେଉଁ ଶୋକାତୁର ହେଇ କ୍ରନ୍ଦନ କରୁଥିଲେ, ପାପର ଭାର ବଢ଼ିଯାଇଛି, ଅନ୍ୟାୟ, ଅନୀତି, ଦୁରାଚାର, ଭ୍ରଷ୍ଟାଚାର ବଢ଼ିଯାଇଛି। ପାପୀ ଦୁରାଚାରୀମାନେ ଲକ୍ଷ ଲକ୍ଷ ସଂଖ୍ୟାରେ ଶାସନ ଗାଦିରେ ବସି ଏ ଧରିତ୍ରୀକି ଶାସନ କରୁଛନ୍ତି। ସୁଶାସନ ପରିବର୍ତ୍ତେ କୁଶାସନ ଦେଉଛନ୍ତି। ସେଇମାନେ ଅତ୍ୟାଚାରୀମାନଙ୍କର ଭାର ସହିପାରୁନି ଧରିତ୍ରୀ। ହେ ମହାପ୍ରଭୁ, ଆପଣ ପାଦରଜ ଦେଇ ଇଏ ଶ୍ୱାସ କରନ୍ତୁ, ମହିକି ଟିକେ ହାଲକା କରନ୍ତୁ। ସ୍ୱର୍ଗେ ବସିବୁ ପଦ୍ମନାଭ, ଆମେ ଦେବତାମାନେ ଟିକେ ଯାଇ ସ୍ୱର୍ଗରେ ଆସ୍ଥାନ ପାଇବୁ ପ୍ରଭୁ, ତହିଁ ଦେଖିବୁ ତୋର ପାଦ। ଆପଣ ସେଇଠି ଥାଇ ଆମେମାନେ ଆପଣଙ୍କର ପାଦପଦ୍ମକୁ ଟିକେ ଧ୍ୟାନ କରିବୁ, ଦର୍ଶନ କରିବୁ। କାରଣ ଏ ତୋର ଦେହବନ୍ତପଣ ଏବେ ଜାଣିଲୁ ନାରାୟଣ, ମନୁଷ୍ୟ ଲୀଳାଏ ତୋ ସଦ୍ଧ, ଯା ରୂପ ନ ଜାଣନ୍ତି ବେଦ। ଆପଣ ମାନବ ରୂପରେ ଅବତୀର୍ଣ୍ଣ ହେବେ, ମାଧବ ରୂପକୁ ତ୍ୟାଗ କରି ମାନବ ରୂପରେ ଆସିବେ। ଆପଣ ନାରାୟଣ ରୂପକୁ ତ୍ୟାଗ କରି ନର ରୂପରେ ଆସିବେ। ଧରିତ୍ରୀ ଆପଣଙ୍କର ପାଦସ୍ପର୍ଶ ପାଇ ଧନ୍ୟ ହେଇଯିବ। ଆପଣଙ୍କର ପାଦସ୍ପର୍ଶ ପଡ଼ିଗଲେ ଧରିତ୍ରୀ କୃତ୍ୟକୃତ୍ୟ ହେଇଯିବ। ସାଧୁସନ୍ତମାନେ ରକ୍ଷା ପାଇବେ, ବ୍ରାହ୍ମଣ ବୈଷ୍ଣବମାନେ ସୁରକ୍ଷା ପାଇବେ, ଦୁଷ୍ଟମାନଙ୍କର ବିନାଶ ହେବ। ହେ ମହାପ୍ରଭୁ, ଆପଣ ଅନେକ ଲୀଳା କରିଛନ୍ତି, କେତେ ରୂପ ଧରିଛନ୍ତି ଆପଣ, କେବଳ ଏଇ ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନ କରିବା ପାଇଁ। ମତ୍ସ୍ୟ କଚ୍ଛପ ନରସିଂହ କଳ ବାମନ ହଂସ ହୟ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଜନ ଋଷି ଦେବ ବଂଶେ ଜନ୍ମ ତୁ ହେଉ ଯୋଗ ଅଂଶେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତିନି ଭୁବନ ଦୁଃଖ ନାଶି ଆମ୍ଭକୁ ପାଳୁ ବ୍ରହ୍ମ ରାଶି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅବନୀ ଭାରା ଏବେ ହର ଓ ନାଥ ଶରଣ ତୋହର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦେବତାମାନେ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆପଣ ଅନେକ ଥର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, କଳ୍କି, ହଂସ ଅବତାର ହେଇଛନ୍ତି, ଆପଣ ଋଷି ଅବତାର ମଧ୍ୟ ହେଇଛନ୍ତି, ବିଭିନ୍ନ ଅବତାର ହେଇକରି ଆସିଛନ୍ତି। ତିନି ଭୁବନ ଦୁଃଖ ନାଶି ଆମ୍ଭକୁ ପାଳୁ ବ୍ରହ୍ମରାଶି। ହେ ପ୍ରଭୁ, ଏ ତିନି ଭୁବନ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ଦୁଃଖ ନିବାରଣ କରି ଏ ଦେବତାମାନଙ୍କୁ ସନ୍ଥମାନଙ୍କୁ ପାଳନ କରିବାକୁ ଆପଣ ଆସନ୍ତି। ଅବନୀ ଭାରା ଏବେ ହର ଭନାତ ଶରଣ ତୋହର। ଏବେ ଏଇ ଅବନୀର ଭାରା ବଢ଼ିଯାଇଛି, ଆମେ ସମସ୍ତ ଦେବତାମାନେ ଆପଣଙ୍କର ଶରଣାଗତ, ଆପଣ କୃପା କରି ସମସ୍ତଙ୍କର ଦୁଃଖ ହରଣ କରନ୍ତୁ ପ୍ରଭୁ। ଏଇଭଳି ଭାବରେ ମଧ୍ୟରାତ୍ରିରେ ଦେବତାମାନେ ସମସ୍ତେ ପଶି ବନ୍ଦିଶାଳାରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଏମନ୍ତେ ପାହିଲା ରଜନୀ ଦେବକୀ ମୁଖ ଚାହିଁ ଭଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତୋର ଉଦରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୁଦ୍ଧ ଚୈତନ୍ୟ ଅଂଶ ଘେନି ପ୍ରକାଶ ହୋଇବେ ମେଦିନୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଂସର ଭୟ ଛାଡ଼ ଆଇ, ମରଣ ଇଚ୍ଛା କଲା ସେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜଗତ ରଖିବେ ତ ସୁତ ଅଚ୍ୟୁତ ମହିମା ଅନନ୍ତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଦେବତା ମାନେ ମା ଦେବକୀଙ୍କୁ ସ୍ତୁତି କରି କହିଲେ, ହେ ଜଗତଜନନୀ ମା, କଂସର ଭୟ ଛାଡ଼ ଆଇ, ମରଣ ଇଚ୍ଛା କଲା ସେଇ। ହେ ମା ଦେବକୀ, ଆଉ ଭୟ କରିବାର କିଛି କାରଣ ନାହିଁ। ନିଜେ କଂସ ନିଜର ମୃତ୍ୟୁକୁ ଆମନ୍ତ୍ରଣ କଲାଣି, ତେଣୁ ଭଗବାନ ଆଜି ତୋର ଉଦରରେ ନିବାସ କରିଛନ୍ତି। ଦେବକୀ ମୁଖ ଚାହିଁ ଭଣି ଏମନ୍ତେ ପାହିଲା ରଜନୀ। କହିଲେ, ତୋର ଉଦରେ ଜଗନ୍ନାଥ ଭାଗ୍ୟରେ ହୋଇଲେ ଉଦିତ ମା, କୋଉ ଜନ୍ମରେ କି ତପସ୍ୟା କରିଥିଲୁ, ଆଜି ତୋରି ଗର୍ଭରେ ମହାପ୍ରଭୁ ଜଗନ୍ନାଥ ନିବାସ କରିଛନ୍ତି। ଯେ ଅଜନ୍ମା ପୁରୁଷ, ସେ ଆଜି ଜନ୍ମ ହେବେ। ଶୁଦ୍ଧ ଚୈତନ୍ୟ ଅଂଶ ଘେନି ପ୍ରକାଶ ହୋଇବେ ମେଦିନୀ। ସେ ଶୁଦ୍ଧ ଚୈତନ୍ୟ ଅଂଶରେ ମହାପ୍ରଭୁ ଆବିର୍ଭାବ ହେବେ। ଜଗତ ରଖିବେ ତୋ ସୁତ ଅଚ୍ୟୁତ ମହିମା ଅନନ୍ତ। ସେ ପ୍ରଭୁଙ୍କର ମହିମା ଅନନ୍ତ ମହିମା, ସେ ଅଚ୍ୟୁତ, ଯାହାଙ୍କର କେବେ ଚ୍ୟୁତି ହୁଏ ନା। ସେଇ ଜଗତର କଲ୍ୟାଣ ପାଇଁ ତୋରି ଗର୍ଭରୁ ଆସି ତୋରି ପୁତ୍ର ରୂପରେ ପ୍ରଭୁ ଆସିବେ। ହେ ମା, ତତେ ଆମେ ବାରମ୍ବାର ପ୍ରଣାମ କରୁଛୁ, ତୁ ଆଉ ଚିନ୍ତା କରନା, ତୁ ଭୟ ଛାଡ଼ିଦେ, କଂସ ଭୟ କରନା, କଂସର ମୃତ୍ୟୁ ହେବାଟା ସୁନିଶ୍ଚିତ। ଅରୁଣ ତେଜ ପ୍ରକାଶିଲା, ଦେବକୁ ଚାଟ ଲାଗିଲା। ଏହି ସମୟରେ ସୂର୍ଯ୍ୟ ଉଦୟ ହେଲା ଭଳି ହଠାତ୍ ଅନ୍ଧକାର କାରାଗାର ଭିତରେ ଆଲୋକ ପ୍ରକଟିତ ହେବାକୁ ଲାଗିଲା। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାಂ ଦଶମ ସ୍କନ୍ଧେ ଗର୍ଭଗତ ବିଷ୍ଣୁ ବ୍ରହ୍ମାଦିକୃତ ସ୍ତୁତିର୍ନାମ ତୃତୀୟ ଅଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।